ସମ୍ପୂର୍ଣ୍ଣ ସମ୍ଭାବନାପୂର୍ଣ୍ଣ ସମୟ ଭିତରେ ଜଣେ ଅନୁଭବୀ ଦକ୍ଷ ବ୍ୟକ୍ତିଙ୍କୁ ପାର୍ଟିର କେନ୍ଦ୍ର ନେତୃତ୍ୱ ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ସେ ତାଙ୍କର ଅନୁଭବ ଅନୁଭୂତିକୁ କାର୍ଯ୍ୟରେ ଲଗାଇ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଲେ ପାର୍ଟି ପାଇଁ ବହୁତ ଲାଭ ହେବ। ଏବଂ ଯେଉଁ ସମ୍ଭାବନା ଅଛି ସାଧାରଣ ଜନମାନସରେ, ଯେଉଁ ସରକାର ପରିବର୍ତ୍ତନର ଯେଉଁ ବାତାବରଣ ଗୋଟେ ସାଧାରଣ ଜନତା ସ୍ତରରେ ସୃଷ୍ଟି ହେଇଛି, ତା କାର୍ଯ୍ୟକାରୀ ହେବ। ଅକ୍ଷୟ ସାହୁ, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଭଦ୍ରକ। ମନମୋହନ ସାମଲ ରାଜ୍ୟ ସଭାପତି ପ୍ରଥମ ଥର ହେଇନାହାନ୍ତି, ଆଗରୁ ବି ହେଇଥିଲେ। ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ ପାର୍ଟି ପାଇଁ। ନିର୍ବାଚନ ଆଉ ବର୍ଷକୁ କମ୍ ଅଛି, ଯଦି ନିର୍ଦ୍ଧାରିତ ସମୟରେ ହୁଏ, ପୂର୍ବରୁ ହେଲେ ତ ଆହୁରି ଶୀଘ୍ର ହୋଇଯାଇପାରେ। ଏ ନିର୍ବାଚନରେ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସମ୍ଭାବନା ଅଛି। ଗୋଟେ ସମ୍ଭାବନାର ସମୟରେ ମନମୋହନ ସାମଲ ସଭାପତି ହେଲେ। ସାଧାରଣ ଲୋକ ଏ ସରକାର ପ୍ରତି ବୀତସ୍ପୃହ ଅଛନ୍ତି। ସରକାର ନବୀନ ବାବୁଙ୍କୁ ଆଖି ଆଗରେ ରଖିକି ଏଠି ଗୋଟେ ଛାୟା ସରକାର ଚାଲିଛି ଏବଂ ସେ ସରକାରର ବହୁବିଧ ଜନବିରୋଧୀ କାର୍ଯ୍ୟକ୍ରମ ଚାଲିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାଧାରଣରେ ବହୁ ଦୁର୍ନୀତି ଅନୀତି ବଢ଼ି ଚାଲିଛି। ଏକୁ ନେଇକି ସାଧାରଣ ଜନତା ଗୋଟେ ସରକାରର ବିକଳ୍ପ ସରକାର ସନ୍ଧାନରେ ଥିଲାବେଳେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଏବଂ ବା ଓଡ଼ିଶାର ବିକଳ୍ପ ବୋଲି ଜନମାନସରେ ପ୍ରତିଷ୍ଠିତ ହେଇସାରିଛି। ସଭାପତି ଯିଏ ଥିଲେ ସମୀର ଭାଇ, ସମୀର ମହାନ୍ତି ଥିଲେ, ତାଙ୍କର କାର୍ଯ୍ୟକାଳ ପୁରି ଯାଇଥିଲା। ନିର୍ବାଚନ ବର୍ଷରେ କେଉଁଠି ସଭାପତି ପରିବର୍ତ୍ତନ ହୁଅନ୍ତିନି, କେଉଁଠି ବି ସଭାପତି ମାନେ କାର୍ଯ୍ୟକ୍ରମକୁ ଚଲେଇ ରଖନ୍ତି ବା କେଉଁଠି ପରିବର୍ତ୍ତନ କରାଯାଏ। କେନ୍ଦ୍ର ନେତୃତ୍ୱ ଏଠି ସଭାପତି ପରିବର୍ତ୍ତନ କଲେ ଏବଂ ସେଇ କଥା କହୁଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ସମ୍ଭାବନାପୂର୍ଣ୍ଣ ସମୟ ଭିତରେ ଜଣେ ଅନୁଭବୀ ବ୍ୟକ୍ତିଙ୍କୁ ସଭାପତି ଦାୟିତ୍ୱ ଦେଇଛି। ମନମୋହନ ସାମଲଙ୍କ ପାଖରେ ପର୍ଯ୍ୟାପ୍ତ ଅନୁଭବ ଅଛି, ପୁରୁଣା ଲୋକ, ଅନୁଭୂତି ଅନୁଭବର ଭରପୁର ତାଙ୍କ ପାଖରେ ଅଛି ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ ତାଙ୍କୁ ପାର୍ଟି ଯେଉଁ ଦାୟିତ୍ୱ ଦେଇଛି, ଏ ତ ନିଶ୍ଚୟ ଆମ ପାଇଁ ଖୁସିର ଖବର ଭଦ୍ରକ। ତେଣୁ ଗୋଟେ ସମ୍ପୂର୍ଣ୍ଣ ସମ୍ଭାବନାପୂର୍ଣ୍ଣ ସମୟ ଭିତରେ ଜଣେ ଅନୁଭବୀ ଦକ୍ଷ ବ୍ୟକ୍ତିଙ୍କୁ ପାର୍ଟିର କେନ୍ଦ୍ର ନେତୃତ୍ୱ ସଭାପତି ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ସେ ତାଙ୍କର ଅନୁଭବ ଅନୁଭୂତିକୁ କାର୍ଯ୍ୟରେ ଲଗାଇ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଲେ ପାର୍ଟି ପାଇଁ ବହୁତ ମାନେ ଲାଭ ହେବ। ଏବଂ ଯେଉଁ ସମ୍ଭାବନା ଅଛି ସାଧାରଣ ଜନମାନସରେ, ଯେଉଁ ସରକାର ପରିବର୍ତ୍ତନର ଯେଉଁ ବାତାବରଣ ଗୋଟେ ସାଧାରଣ ଜନତା ସ୍ତରରେ ସୃଷ୍ଟି ହେଇଛି, ତା କାର୍ଯ୍ୟକାରୀ ହେବ। ସାଧାରଣ ଜନତା ବର୍ତ୍ତମାନ ପରିବର୍ତ୍ତନ ପାଇଁ ଚିନ୍ତା କରିଛନ୍ତି ଏବଂ ପରିବର୍ତ୍ତନର ବିକଳ୍ପ ଭାରତୀୟ ଜନତା ପାର୍ଟିକି ହିଁ ବାଛିଛନ୍ତି। ନା, ଦଳ ଲୋକମାନଙ୍କୁ ଚାହୁଁନାହିଁ ନୁହେଁ, ଲୋକଙ୍କୁ ନ ଚାହିଁଲେ ଦଳ ଆଗେଇବ କେମିତି? ଲୋକଙ୍କୁ ନେଇକି ଯିବାକୁ ପଡ଼ିବ ଏବଂ ସେଥିପାଇଁ ହୁଏତ ଜଣେ ଦୀର୍ଘ ଅନୁଭବ ଅନୁଭୂତି ଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି ଏବଂ ଆଶା କରୁଛୁ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଦଳକୁ ଯଶସ୍ୱୀ କରାଇବେ ଏବଂ 2024ରେ ଦଳ ରାଜ୍ୟରେ ସରକାର କରିବ ଏବଂ ସଂଖ୍ୟାଧିକ ସାଂସଦ କେନ୍ଦ୍ରକୁ ପଠାଇବ। ମୋଦିଜୀଙ୍କର ସରକାରକୁ ଦୃଢ଼ ସରକାର, ମୋଦିଜୀଙ୍କର ଦୃଢ଼ ସରକାର ପାଇଁ ସଂଖ୍ୟାଧିକ ସାଂସଦ ଯିବେ ଏବଂ ରାଜ୍ୟରେ ଦଳ ସରକାର କରିବ। ଏ ଆଶା ଆମେ କରୁଛୁ ନିଶ୍ଚିତ ଭାବରେ।